ସିନ୍ଦୁର ପିନ୍ଧିବା ବେଳେ କହିଦିଅନ୍ତୁ ଏହି ମନ୍ତ୍ର, ବଢ଼ିବ ଧନ ସମ୍ପତ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛୁ। ତେବେ ଆଜିର ଏହି ଲେଖାରେ ଆମେ କିଛି ବିଶେଷ ତଥ୍ୟ ବିଷୟରେ ଜାଣିବା। ତେବେ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଆମର ଏଇ ଶୁଣନ୍ତୁ ଭିଡ଼ିଓଟିକୁ। ପ୍ରତ୍ୟେକ ବିବାହିତ ମହିଳାମାନେ ସିନ୍ଦୁର ପିନ୍ଧିବା ସମୟରେ ଯଦି ଗୋଟେ ମନ୍ତ୍ର ଜପ କରିବେ, ତାହେଲେ ସାରା ଜୀବନ ସୌଭାଗ୍ୟବତୀ ହୋଇ ରହିବେ। ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପେ ଜାଣିବା। ସିନ୍ଦୁର ଏକ ପବିତ୍ର ଜିନିଷ ଅଟେ। ହିନ୍ଦୁ ଧର୍ମରେ ଜଣେ ନାରୀ ପାଇଁ ସିନ୍ଦୁରର ବହୁତ ମହତ୍ତ୍ୱ ରହିଥାଏ। ବିବାହ କାର୍ଯ୍ୟରେ ସିନ୍ଦୁରକୁ ଶ୍ରେଷ୍ଠ ମାନ୍ୟତା ପ୍ରଦାନ କରାଯାଇଛି। ହିନ୍ଦୁ ଧର୍ମରେ ମହିଳାମାନଙ୍କର ମଥାର ସିନ୍ଦୁରରୁ ମହିଳା ଜଣକ ସଧବା ନାରୀ କିମ୍ବା ବିଧବା ନାରୀ ବୋଲି ଜଣାପଡ଼ିଥାଏ। ମହିଳାମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ମଥାରେ ସିନ୍ଦୁର ପିନ୍ଧିଥାନ୍ତି। କହିବାକୁ ଗଲେ ନାରୀମାନଙ୍କର ଏହି ସିନ୍ଦୁର ପିନ୍ଧିବା ବହୁତ ପୁରୁଣା ପରମ୍ପରା ଅଟେ। ଆହୁରି ମଧ୍ୟ କୁହାଯାଏ କି ଯେଉଁ ନାରୀ ନିଜ ମଥାରେ ଯେତେ ଲମ୍ବା ସିନ୍ଦୁର ଲଗାଇଥାନ୍ତି, ତାଙ୍କ ସ୍ୱାମୀଙ୍କ ଆୟୁଷ ସେତେ ଲମ୍ବା ହୋଇଯାଇଥାଏ। ପୌରାଣିକ ଯୁଗରେ ଥରେ ପବନପୁତ୍ର ପ୍ରଭୁ ହନୁମାନ ତାଙ୍କ ମଥା ମାଆକୁ ପଚାରିଲେ କି, ମା, ତମେ କାହିଁକି ମଥାରେ ସିନ୍ଦୁର ଲଗାଉଛ? ଏହାର ଉତ୍ତରରେ ମାତା ହନୁମାନଙ୍କୁ କହିଥିଲେ କି ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ସିନ୍ଦୁର ପିନ୍ଧିଥାନ୍ତି ଏବଂ ଯିଏ ଯେତେ ଅଧିକ ସିନ୍ଦୁର ପିନ୍ଧିଥାଏ, ତାଙ୍କ ସ୍ୱାମୀଙ୍କର ଆୟୁଷ ସେତେ ବୃଦ୍ଧି ହୋଇଥାଏ। ଏହାପରେ ପ୍ରଭୁ ହନୁମାନ ତାଙ୍କ ମାତାଙ୍କ କଥାରେ ପ୍ରଭାବିତ ହୋଇ ନିଜ ଶରୀରରେ ସିନ୍ଦୁର ବୋଳି ହୋଇଥିଲେ। ପ୍ରଭୁ ହନୁମାନ ଭଗବାନ ଶ୍ରୀ ରାମଚନ୍ଦ୍ରକୁ ନିଜର ସ୍ୱାମୀ ବୋଲି ଭାବିଥାନ୍ତି। ତେଣୁ ପ୍ରଭୁ ହନୁମାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ସର୍ବଦା ସିନ୍ଦୁର ଅର୍ପଣ କରାଯାଇଥାଏ। ଆଜି ଆମେ ବିବାହିତ ମହିଳାମାନେ ମଥାରେ ପିନ୍ଧୁଥିବା ସିନ୍ଦୁରକୁ ନେଇ କିଛି ନିୟମ ବିଷୟରେ ଜାଣିବା। ପ୍ରତ୍ୟେକ ବିବାହିତ ମହିଳାମାନେ ନିଜ ମଥାରେ ମଧ୍ୟଭାଗରେ ସିନ୍ଦୁର ଲଗାଇବା ଉଚିତ। ଏହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସର୍ବଦା ସୁଦୃଢ଼ ରହିଥାଏ। କିଛି ମହିଳାମାନେ ସିନ୍ଦୁରକୁ ନିଜ କେଶ ମଧ୍ୟରେ ଲୁଚାଇ ରଖନ୍ତି। କହିବାକୁ ଗଲେ ଏଭଳି କରିବା କଦାପି ଉଚିତ ନୁହେଁ। ଏଭଳି କାର୍ଯ୍ୟ କରୁଥିବା ମହିଳାମାନଙ୍କ ସ୍ୱାମୀଙ୍କର ସମାଜରେ ସମ୍ମାନ ହାନି ହୋଇଥାଏ। ଏହା ସହିତ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥାଏ ଏବଂ ଦୂରତା ବଢ଼ିଯାଏ। ସିନ୍ଦୁର ବହୁତ ପବିତ୍ର ହୋଇଥାଏ। ସେଥିପାଇଁ ଅପବିତ୍ର ଦିନରେ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ଯେପରି ମହିଳାମାନେ ନିଜର ମାସିକ ଋତୁସ୍ରାବ ସମୟରେ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ଏହା ସହିତ ପିଲା ଜନ୍ମ କରିବାର 12 ଦିନ ପର୍ଯ୍ୟନ୍ତ ମଧ୍ୟ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ଘରେ ଠାକୁର ପୂଜା କରୁଥିବା ମହିଳା ପୂଜା କରିବା ପୂର୍ବରୁ ଏବଂ ପରେ ମଥାରେ ସିନ୍ଦୁର ଲଗାଇ ପାରିବେ, କିନ୍ତୁ ଓଷା ବ୍ରତ ଆଦି ସମୟରେ ସଜବାଜ ହୋଇ ସିନ୍ଦୁର ଲଗାଇ ପୂଜା ଅର୍ଚ୍ଚନା କରିବା ଉଚିତ।